ଛାତ୍ରୀଙ୍କୁ ଦୁର୍ବ୍ୟବହାର ସାରଙ୍କୁ ପଡ଼ିଲା ମହଙ୍ଗା। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଲେ ଛାତ୍ରଛାତ୍ରୀ। ସ୍କୁଲ ଛାଡ଼ିବାକୁ ବାଧ୍ୟ ହେଲେ ପ୍ରଧାନ ଶିକ୍ଷକ। ପ୍ରଧାନଶିକ୍ଷକ ବଦଳି ଓ ଗଣିତ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡିଙ୍ଗା ନୋଡାଲ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। କୋଡିଙ୍ଗା ନୋଡାଲ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଥିବା ଗଣିତ ଶିକ୍ଷକଙ୍କୁ କିଛି ଦିନ ପାଇଁ ମାଝିଗୁଡ଼ା ଆଦର୍ଶ ବିଦ୍ୟାଳୟକୁ ଡେପୁଟେସନରେ ନେଇ ବିଭାଗ ଚୁପ୍ ରହିଛି, ଯାହାଫଳରେ ଶିକ୍ଷକ ଅଭାବରୁ ପିଲାଙ୍କ ପଢ଼ାରେ ବହୁ ଅସୁବିଧା ହେଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏଥିସହ ପ୍ରଧାନ ଶିକ୍ଷକ ଯୋଗେଶ ଭତ୍ରା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ସହଯୋଗ ନ କରିବା ସହ ସବୁ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ନେଇ ଛାତ୍ରଛାତ୍ରୀ ବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ହାୟ ହାୟ ବୋଲି କହି ନାରାବାଜି କରି ଧାରଣାରେ ବସି ବିରୋଧ ପ୍ରଦର୍ଶନ କରିଥିଲେ। କିଛି ସମୟ ପରେ ସିଆରସିସି ବାବୁଲାଲ ବାରିକ ଧାରଣା ସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବହୁ ବୁଝାସୁଝା କରିଥିଲେ ମଧ୍ୟ ଛାତ୍ରଛାତ୍ରୀ ଜିଦ୍ରେ ଅଟଳ ରହିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ସୁଭାଷ ଚନ୍ଦ୍ର ରାୟ ଧାରଣାସ୍ଥଳକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଧାନ ଶିକ୍ଷକ ବଦଳି ନହେବା ଯାଏଁ ଛାତ୍ରଛାତ୍ରୀ ଧାରଣାରୁ ହଟିବେ ନାହିଁ କିମ୍ବା ଗେଟ୍ ଖୋଲିବେ ନାହିଁ ବୋଲି ଜିଦ୍ ଧରିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ରାୟ ଶୀଘ୍ର ବିଦ୍ୟାଳୟରେ ଜଣେ ଗଣିତ ଶିକ୍ଷକ ଆସି ଯୋଗଦାନ କରିବା ସହ ପ୍ରଧାନ ଶିକ୍ଷକଙ୍କୁ ପରିବର୍ତ୍ତନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଛାତ୍ରଛାତ୍ରୀମାନେ ଓହରି ଯାଇଥିଲେ। ସେପଟେ ବିଓ ଶ୍ରୀ ରାୟ ସଙ୍ଗେ ସଙ୍ଗେ ଏକରି ବିଦ୍ୟାଳୟର ପୁରନ୍ଦର ମାଝୀଙ୍କୁ ସ୍ଥାନାନ୍ତର କରିବା ସହ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେଶ ଭତ୍ରାଙ୍କୁ ରାବନାଗୁଡ଼ା ବିଦ୍ୟାଳୟକୁ ସରକାରୀ ଶିକ୍ଷକ ଭାବେ ବଦଳି କରିଛନ୍ତି। ରାବନାଗୁଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାଗ୍ୟଲକ୍ଷ୍ମୀ ଛୋଟରାୟଙ୍କୁ ମହିଳା ଶିକ୍ଷୟିତ୍ରୀ ଭାବେ କୋଡିଙ୍ଗା ବିଦ୍ୟାଳୟକୁ ବଦଳି କରି ଅଣାଯାଇଛି ବୋଲି କୋଷାଗୁମୁଡ଼ା ବିଓ ସୁଭାଷ ରାୟ ସୂଚନା ଦେଇଛନ୍ତି।
ପ୍ରକୃତରେ ସ୍କୁଲର ଅସୁବିଧା କହିଲେ ଆମକୁ ସାର୍ କେବେ ବି ଭଲରେ ବ୍ୟବହାର କରନ୍ତି ନାହିଁ, ମିସବିହେଭ୍ କରନ୍ତି। ଆର୍ ଏନି ଟାଇମ୍ ଗାଳି କରିବେ। କ୍ଲାସ୍ ରୁମ୍ରେ ଆସିବେ ଆର୍ କହିବେ ଝିଅମାନଙ୍କୁ, ତମେ ଦେଶମାନଙ୍କୁ, ତମେ ହିଁ ଦେଶକୁ ବିକି ଖାଉଛ, ତମେ ଝିଅମାନେ ରହିକରି ଆମର ଦେଶକୁ ବର୍ବାଦ କରିଦେଲଣି, ତମେ ଝିଅମାନେ କାହିଁକି ସ୍କୁଲ ଆସୁଛ, ତମେ ସ୍କୁଲ ନ ଆସିଲେ କ'ଣ ହେଲା, ତମର ମୁହଁକୁ ଦେଖି ଦେଖି ମୋତେ ବିରକ୍ତି ଲାଗିଲାଣି କହିବେ। ଆରି ବିଭିନ୍ନ ଭାଷାରେ ମୁଁ ମୋର ଛୋଟବେଳଠୁ ମୋର ମା ବାବା ସେତିକି କହିନଥିଲେ ଯେତିକି ଭାଷା ଏଇଠି ଆସିକରି ମୁଇଁ ଶୁଣିଛି। ସେ ସବୁ ଭାଷା କହିବେ। ଫ୍ୟାନ୍ ଲଗାଇଥିଲେ କହିବେ କି ଫ୍ୟାନ୍ ତ ସରକାର ଦେଇଛନ୍ତି ନା, ଫ୍ୟାନ୍ ଲଗାଇଥିଲେ କହିବେ କି ତମର ଔକାତ ନାହିଁ ଫ୍ୟାନ୍ର ସୁଇଚ୍କୁ ଛୁଇଁବା ପାଇଁ, ସ୍ମାର୍ଟ ବୋର୍ଡ଼ ଲଗାଇବା ପାଇଁ ତମର ଔକାତ ନାହିଁ। ଆରି ସେମିତି କହିବେ। ଆର୍ ବେଞ୍ଚରୁ କାଢ଼ିଦେବି, ତମେ ବେଞ୍ଚରେ ବସବାର ତମର ଔକାତ ନାହିଁ, ତମେ କେଉଁଟାକୁ ଛୁଇଁ ପାରବ ନାହିଁ କହିବେ। ସବୁବେଳେ ସେମିତି କହିବେ। ଆର୍ ଝିଅମାନଙ୍କୁ ବେଶୀ ଇନସଲ୍ଟ କରିବେ। ଆଉ ଶନିବାର ଦିନ ପାୟଲକୁ ବି କେତେ ପ୍ରାର୍ଥନା କ୍ଲାସ୍ରେ କେତେ ଲୋକଙ୍କ ଆଗରେ ଇନସଲ୍ଟ କଲେ। ଆର୍ ସେଇଟା ରାକେଶ ସାର୍ କହିଲାରୁ କ'ଣ କହିଲେ କି ରାକେଶ ସାର୍କୁ ବେଶୀ ଖରାପ ଭାଷାରେ ଗାଳି କଲେ। ଆର୍ କହିଲେ, ତାଙ୍କର କଲର୍ ଧରିଲେ, ଦୁଇ ଚାପଡ଼ା ମାରିଲେ। ଆମେ ଆପ୍ଲିକେସନ୍ ଲେଖିଥିବାରୁ ଆମକୁ ସବୁକୁ ଗାଳି କଲେ, ତମେ କାହିଁକି ଲେଖିଛ, ଏମିତି କ'ଣ ପାଇଁ କରୁଛ ବୋଲି କରି। ତ ଆମକୁ ନୂଆ ହେଡ଼ମାଷ୍ଟର ଗୋଟେ ଦରକାର ଅଛନ୍ତି। ଆମର ଏଇ ହେଡ଼ମାଷ୍ଟର ଆମକୁ ଦରକାର ନାହାନ୍ତି, କାହିଁକି ବୋଲେ ହେଡ଼ମାଷ୍ଟର ବେଶୀ ଖରାପ ବ୍ୟବହାର କରୁଛନ୍ତି, ଆମେ ସମ୍ଭାଳି ପାରୁନୁ। ଏବେ ଟିକେ ଭଲରେ ଅଛନ୍ତି, ବାକି ବେଶୀ ଖରାପ ବ୍ୟବହାର କରିବେ। ଏଠୁ ବି ଆସିବେ, କ୍ଲାସ୍ ରୁମ୍ରେ ଖାଲି ଗାଳି କରିବେ। ଆମକୁ ନୂଆ ହେଡ଼ମାଷ୍ଟର ଗୋଟେ ଦରକାର, ସେଇଟା ପାଇଁ ଆମେ ଦାବି କରୁଛୁ।
ଯେତେ ଦିନ ଯାଏ ଆମକୁ ନ୍ୟାୟ ମିଳୁନାହିଁ ଆଜ୍ଞା, ସେତେ ଦିନ ଯାଏ ଚାଲିବ। ଆମକୁ ହେଡ଼ମାଷ୍ଟର ଦରକାର ନାହିଁ। ଏଇ ହେଡ଼ମାଷ୍ଟର ଆମକୁ ବହୁତ ଖରାପ ବ୍ୟବହାର କରୁଛନ୍ତି, ମିସବିହେଭ୍ କରୁଛନ୍ତି। ଆମକୁ ମ୍ୟାଥ୍ସ ଟିଚର ଗୋଟେ ଦରକାର ଆଉ ନୂଆ ହେଡ଼ମାଷ୍ଟର ଦରକାର। ଆମକୁ ମ୍ୟାଥ୍ ଟିଚର ଯଦି ନଥିବେ, ଆମେ ଏକ୍ଜାମ୍ରେ କେମିତି କରି ଭଲ ମାର୍କ ଆଣିବୁ? ଯଦି 10th class exam ଦେଲୁ, ଯଦି ଭଲ ମାର୍କ ନ ଆଣିଲେ ବୋଲେ ଭଲ ଆଗାମୀ ଅଧ୍ୟାୟରେ ଆମେ କେମିତି କରିବୁ ଆଜ୍ଞା?
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।